ମମତାର ବାହାଘର ଏମିତି ଗାଁରେ ହେଲା ଯେଉଁଠି ଗାଁର ମଝିରେ ବହୁତ ଗନ୍ଧିଆ ପୋଖରୀଟେ ଥିଲା। ଯେମିତି ହିଁ ସେ ବାହା ହେଇକି ନିଜ ଶାଶୁ ଘରେ ପହଞ୍ଚିଲା, ସେମିତି ହିଁ ଘର ବାହାରୁ ତାକୁ ବାନ୍ତି ହବା ଆରମ୍ଭ ହେଇଗଲା। ଆରେ ଆରେ, କଣ ହେଲା ବୋହୂ, ଦେହ ଖରାପ ହେଇଗଲା ନା କଣ? ଶାଶୁମା, କଣ ଗୋଟେ ଗନ୍ଧିଆ ବାସ୍ନା ହଉଛି। ରାକେଶର ମା ଦୁଇ ଜଣଙ୍କର ଗୃହ ପ୍ରବେଶ କରି ଭିତରକୁ ନେଇ ଆସିଲା। ବୋହୂ, ତୁ ଟିକେ ଶୋଇପଡ଼, ଅନ୍ୟ ସବୁ ଜିନିଷ ପରେ କରିବା। ହଁ ଶାଶୁମା। ଶାଶୁ ତା ବୋହୂକୁ ନିଜ ରୁମକୁ ନେଇ ଚାଲିଗଲା। ରାକେଶ କେବଳ ଏବେ ଯାଏଁ ମା ସହିତ ହିଁ ରହୁଥିଲା। ମମତା ଆସିବା ପରେ ଘରେ ତିନି ଜଣ ଲୋକ ହେଇଯାଇଥିଲେ। ମମତା ଗାଁର ଗୋଟିଏ ସାଧାରଣ ଚାଷୀର ଝିଅଟିଏ ଥିଲା ଆଉ ରାକେଶ ଦିନ ମଜୁରିଆ କାମ କରି ଘର ଚଳାଉଥିଲା। ଧୀରେ ଧୀରେ ରାତି ହେଇଗଲା। ବୋହୂ, ରାତି ହେଇଗଲାଣି, ଆଜି ତୋର ପ୍ରଥମ ରୋଷେଇ ଥିଲା, ଯାହା ବି ତତେ ବନେଇବାର ଅଛି ବନେଇଦେ। ମୁଁ ତ ଭାବି ବି ନଥିଲି କି ଏମିତିଆ ଭଲ ଶାଶୁ ବି ଥିବେ ଦୁନିଆରେ। ହଁ।
ମୋ ମା ଏବେ ଯାଏଁ ମା ହେବାକୁ ଚେଷ୍ଟା କରୁଛି ବୋଲି ଭଲ ଅଛି। ଶାଶୁ ଯେବେ ହେଇଯିବ ତାପରେ ଦେଖିବ।
ମତେ ଶାଶୁ ହବାର ବି ନାହିଁ, ମା ହିଁ ରହିବାକୁ ଦେ। ମମତା ଯେମିତି ହିଁ ରୋଷେଇ ଘରକୁ ଗଲା, ଦୂରରୁ ତାକୁ ଝରକା ବାଟେ ଗନ୍ଧିଆ ପୋଖରୀ ଦେଖାଗଲା। ଛି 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 ଛି, ଏ ଗାଁ ଲୋକ ନିଜ ପୋଖରୀଟାକୁ ଏତେ ଗନ୍ଧିଆ କେମିତି ରଖୁଛନ୍ତି? ଏମିତି କରୁଛି, ଝରକାଟା ବନ୍ଦ କରିଦଉଛି, ନହେଲେ ଏତେ ଗନ୍ଧରେ ତ ମୁଁ ଖାଇବା କରିପାରିବିନି। ମମତା ଝରକା ବନ୍ଦ କଲା ଆଉ ରୋଷେଇ କରିବା ଆରମ୍ଭ କଲା। ସମସ୍ତେ ମିଶିକି ଖାଇଲେ। ଖାଇବା ବହୁତ ବଢ଼ିଆ ବନେଇଛୁ ରେ ବୋହୂ। ବାହାରେ ପୁଣି ଥରେ ଝଗଡ଼ା ଝାଣ୍ଟିର ଶବ୍ଦ ଶୁଣାଗଲା। ହଇରେ ଘୋଡ଼ା ମୁହାଁ, ତୁ ହିଁ ଏଇ ପୋଖରୀଟାକୁ ଗନ୍ଧିଆ କରୁଛୁ, ଛି ଛି ଛି। ଅଲୋ ଘୋଡ଼ା ମୁହାଁ ହେଇଥିବ ତୋରି ସ୍ୱାମୀ ବା ମଦ ପିଇକି ଆସିକି ଏଇ ପୋଖରୀରେ ବାନ୍ତି କରୁଛି। ଏ ଲୋ ବୋଉ, ଗନ୍ଧିଆ କରୁଛି ପୋଖରୀକୁ। ଶାଶୁମା, ଲାଗୁଛି ଗାଁ ଲୋକ ଲଢୁଛନ୍ତି, ଚାଲ ଦେଖିବା କଣ ହେଇଛି।
ଏଇଟା ତାଙ୍କର ସବୁଦିନିଆ କାମ ମମତା। ଏବେ ଖାଇବାକୁ ଅଧାରୁ ଛାଡ଼ିକି ଯାଅନି, ଖାଇଦିଅ, ତାପରେ ଯାଇକି ଦେଖିବା କ'ଣ ନାଟକ ଚାଲିଛି।
ତିନି ଜଣ ଖାଇଲେ ଆଉ ତାପରେ ବାହାରକୁ ବାହାରିଲେ। ଏତେ ରାତିରେ ସବୁ ଗାଁ ଲୋକ ମିଶିକି ଲଢ଼େଇ କରୁଥିଲେ। ତେବେ ରାକେଶ କହିଲା,
ଓଫୋ, କାହିଁକି ଏତେ ରାତିରେ ଲଢ଼େଇ କରୁଛ?
ତେବେ ସେମାନଙ୍କ ଭିତରୁ ଗୋଟେ ଲୋକ ପଥର ଉଠେଇଲା ଆଉ ପୋଖରୀକୁ ଜୋରରେ ଫୋପାଡ଼ିଲା। ପାଣି ଛିଟକିକି ଯାଇ ପୋଖରୀର ସବୁ କଚଡ଼ା ରାକେଶର ମା ଉପରେ ପଡ଼ିଲା।
ଇଏ କେମିତିକା ଅଭଦ୍ରାମୀ କାକା, ସବୁ କଚଡ଼ା ମୋ ମା ଉପରେ ପଡ଼ିଲା। ତାହେଲେ ଏଇ କଥା ନେଇ ରାତିରେ କାହିଁ ଝଗଡ଼ା କରୁଛୁ? ସକାଳେ ଝଗଡ଼ା କରିବାକୁ ଆସିବୁ, ରାତିରେ କ'ଣ ଦରକାର? ପୁରା ଦିନ ସାରା ସବୁ କଚଡ଼ା ଏ ପୋଖରୀରେ ଆସି ଫୋପାଡ଼ିବ ତ ଲଢ଼ିଲେ କ'ଣ ହବ? ସମସ୍ତେ ମିଶିକି ଏ ପୋଖରୀଟାକୁ ଗନ୍ଧିଆ କରିଛୁ। କାଲି ସମସ୍ତେ ମିଶିକି ଆମେ ପୋଖରୀ ସଫା କରିବୁ, କ'ଣ କହୁଛ? ସାଥିରେ ଠିଆ ହବ? ଏ ଆମର ବହୁତ କାମ ଅଛି, ତୋ ଭଳିଆ ଖାଲି ବସୁନୁ। ମଜୁରିଆ କାମ ମିଳିଲେ କାମ କରିବୁ, ନହେଲେ ଘରେ ବସିଥିବୁ। ହଁ, ତୋ ଭଳିଆ ଖାଲି ଟାଇମ୍ ନାହିଁ।
ତମେ ଟିକିଏ ଅଧିକ ହିଁ କହୁଛ। ଶାଶୁମା, ଆଉ ଶୁଣ ତମେ, ଚାଲ ଆମେ ଭିତରକୁ ଯିବା, ଆଙ୍କ ସହ ପାଟି କରି ଲାଭ ନାହିଁ। ମମତା ନିଜ ଶାଶୁ ଆଉ ସ୍ୱାମୀକୁ ନେଇ ଘର ଭିତରକୁ ଆସିଲା। ତା ଶାଶୁ ନିଜ ମୁହଁ ଧୋଇଲା ଆଉ ତିନି ଜଣ ଶୋଇପଡ଼ିଲେ। ତା ପରଦିନ ରାକେଶ ଖାଇସାରି ମଜୁରିଆ କାମ କରିବା ପାଇଁ ବାହାରିଗଲା। ତା ପରଦିନ କିଛି ସ୍ତ୍ରୀ ଲୋକ ଆସିଲେ। ତମ ପାଖରେ କଣ ପରିବା କିଛି ଅଛି? ବୋହୂ, ଦେଖିଲୁ ଘରେ କଣ ପରିବାପତ୍ର ଅଛି କି? ଶାଶୁମା, ଖାଲି ଆଳୁ ଅଛି, ନେଇକି ଆସୁଛି। ମମତା ଆଳୁ ନେଇକି ଆସିଲା ଆଉ ଦେଇଦେଲା। ତେବେ ତା ଶାଶୁ ପଚାରିଲା, କଣ ଆଜି ପ୍ରଥମ ଥର ପାଇଁ କାହାକୁ ପରିବା ମାଗୁଥିବାର ଦେଖିଲି, କାହିଁ କିଛି ପରିବା ପତ୍ରବାଲା ଆସିନାହାନ୍ତି କି? ନା ଆଜି ଆସିଛି ନା କାଲି ଆସିଥିଲା, ଜଣା ନାହିଁ। 2 ଦିନ ହେଲା ପରିବାବାଲା କାହିଁ ଆସୁନି। ବଜାର ଆମେ ଯାଇପାରିବାନି, ପୋଖରୀର ସେପଟେ ହେଉଛି ବଜାର, ଆଉ କୁଆଡ଼େ ଯିବା? ଆଉ ଏଡ଼େ ବଡ଼ ପୋଖରୀ ପାର କରି ଯିବା ହେଉଛି ଅସମ୍ଭବ। ଠିକ୍ କହୁଛୁ। ସେ ସ୍ତ୍ରୀ ଲୋକ ପରିବା ନେଇ ଚାଲିଗଲା। ରାତିରେ ଯେତେବେଳେ ରାକେଶ ଘରକୁ ଫେରିଲା, ତେବେ ତାର ଘରେ ବି ଆଉ ପରିବା ନଥିଲା। ପୁଅ, ଆଜି ଘରେ ମୂଳରୁ କିଛି ପରିବା ନାହିଁ, ଯାହା ଟିକେ ଆଳୁ ଥିଲା ସେ ପଡ଼ୋଶୀ ସ୍ତ୍ରୀ ଲୋକ ଆଇଥିଲା, ସେ ସବୁ ନେଇଗଲା। ତୁ ପରିବାଲା ଦେଖିଲୁ କି? 2 ଦିନ ହେଲା ଆସିନି।
ନା ମା, ମୁଁ ତ ଜାଣିନି, କାଲି ଜଣା ପକଉଛି। ଆଉ ଆଜି ଡାଲି ଖାଇଦିଅ।
ଏମିତି ହିଁ 2-3 ଦିନ ଚାଲିଗଲା, କେହି ବି ଆସିଲେନି। ଲୋକ ଆଉ ପରିବାପତ୍ର ପାଇଲେନି। ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଲେ।
ଗାଁ ଲୋକ, ଗୋଟିଏ ସପ୍ତାହ ହେଲାଣି ନା ପିଆଜ ରସୁଣ ଖାଇଛି ନା ପରିବା। ଇଏ ପରିବା ବାଲାଟା।
ଠିକ କହିଲେ କାକା, ପରିବା ବିନା ଆମେ କେମିତି ବଞ୍ଚିବା କହିଲେ?
କାକା, ମତେ ତ ଲାଗୁଛି ଏ ଗନ୍ଧିଆ ଯୋଗୁ ସେ ଆସୁନି।
ରାକେଶ ଏତିକି କହିଥିଲା ଯେ ପରିବାବାଲା ଗୋଲୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା।
ଆସିଗଲା, ଆସିଗଲା, ପରିବା ବାଲା ଆସିଗଲା, ସତେଜ ସତେଜ ପରିବା ନିଅ।
ଦେଖ ଦେଖ, ସେ ଆସିଗଲା। ଏ ଗାଁ ଲୋକ, ଶୀଘ୍ର ଶୀଘ୍ର ଆସି ପରିବା ନେଇଯାଅ। ପୁରା ଗାଁ ଲୋକ ଆସି ସେ ଠେଲା ପାଖରେ ପହଞ୍ଚିଲେ, ଯେଉଁଥିପାଇଁ ଠେଲା ଗଡ଼ି ଗଡ଼ି ଯାଇ ସେ ଗନ୍ଧିଆ ପୋଖରୀରେ ପଡ଼ିଗଲା। ତାର ସବୁ ପରିବା ନଷ୍ଟ ହୋଇଗଲା।
ମୋ ପରିବା ଠେଲା ସବୁ ନଷ୍ଟ କରିଦେଲ। ଇଏ ଗାଁ ଲୋକ ଗୁଡାକ ଏଡ଼େ ଅଲକ୍ଷଣା, ଆସିବିନି। ତମମାନଙ୍କ ଏ ଗନ୍ଧିଆ ଜାଗା ପାଇଁ ମୋ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ଆସୁନଥିଲି। ଏବେ ସହରକୁ ପଳେଇବି। ଭାବିଲି ଏତେ ସବୁ ପରେ ନିଜ ପୋଖରୀଟାକୁ ସଫା କରିଦେଇଥିବ, ହେଲେ କୁକୁର ଲାଙ୍ଗୁଡ଼ କଣ କେବେ ସିଧା ହେଲାଣି? ଛେ! କି କଣ କହୁଛୁ ତୁ? ପୁରା ଠିକ କହୁଛି କାକା, ସେଇଥିପାଇଁ ଏ ଜାଗାକୁ ଆସୁନଥିଲି। ଏତେ ଗନ୍ଧିଆ ଜାଗା ମୋ ଦୁନିଆରେ କେଉଁଠି ଦେଖିନି। ସେଇଥିପାଇଁ କୋଉ ପରିବା ବାଲା ଆସୁନାହାନ୍ତି, ମୁଁ ଆସୁଥିଲି। ଆଉ ଆଜି ପରଠୁ ଆଉ ମୁଁ ବି ଆସିବିନି। ହଁ।
ଏତିକି କହି ପରିବାବାଲା ଚାଲିଗଲା। ଆଉ ଏବେ ଗାଁ ଲୋକ ସବୁ ଚିନ୍ତାରେ ପଡ଼ିଗଲେ।
ଚାଲ, ଗାଁ ଲୋକ ଆଉ ପରିବା ଖାଇବା ବନ୍ଦ କରିଦିଅ।
ଆରେ, ସେ ରାଗିକି କହିଦେଇଥିବ, ଗୋଟିଏ ଦୁଇ ସପ୍ତାହରେ ନିଜେ ନିଜେ ଚାଲି ଆସିବ।
ହେଲେ 3 ମାସ ବିତିଗଲା, ପରିବାବାଲା ସେ ଜାଗାକୁ ଅନେଇବାକୁ ବି ଆସିଲେନି। ଗାଁ ଏଇନା ପରିବା ପାଇଁ ଖାଲି ଛାଟିପିଟି ହଉଥାଏ।
ମା ମମତା, ଖରାଦିନ ପାଇଁ ମୋ କାମ କିଛି ସମୟ ଅଟକି ଯାଇଛି।
ୟାକୁ ହିଁ କହନ୍ତି ବୋଝ ଉପରେ ନଳିତା ବିଡ଼ା। ମା, ଭାବନାରେ ହିଁ ତ ସବୁ ଜିନିଷ ଅଛି। ଯଦି ଆମେ ଚିନ୍ତା କରିବା ବୋଝ ଉପରେ ନଳିତା ବିଡ଼ା, କିନ୍ତୁ ଏଇ ସମୟରେ ଯଦି ପରିଶ୍ରମ କରିବା, ଗୋଟେ ଭଲ ଅବସର ବି ହେଇପାରିବ।
ମୁଁ କିଛି ବୁଝିପାରୁନି ମମତା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି ଭାବିଛି, ହେଲେ ଏଇ ବିଷୟରେ ବାପାଙ୍କ ସହ ମତେ ଟିକେ କଥା ହେବାକୁ ପଡ଼ିବ। ବାସ୍ କିଛି ସମୟ ପାଇଁ ଟିକେ ବାପାଙ୍କ ପାଖକୁ ଆମେ ଯିବା କାଲି। ହେଲେ ବୋହୂ, ତୁ କ'ଣ ଚିନ୍ତା କରୁଛୁ ଟିକେ ମତେ କହ। ହେଲେ ଏଇଟା ବି କାଲି ଜାଣିବେ ଆପଣ ମା। ଠିକ୍ ଅଛି। ତା ପରଦିନ ମମତା ନିଜ ବାପାଙ୍କ ସହ ଦେଖା କରିବା ପାଇଁ ଗାଁକୁ ଗଲା ଆଉ ଗାଁରେ ଯାଇ ନିଜ ସମସ୍ୟା ବିଷୟରେ ସବୁ କହିଲା।
ସମସ୍ୟାଟା ତ ବଡ଼, ହେଲେ ମୁଁ ଏଥିରେ କ'ଣ କରିପାରିବି?
ବାପା, ଆପଣ ହେଉଛନ୍ତି ପୁରୁଣା ଚାଷୀ, କ୍ଷେତ କାମ ବିଷୟରେ ଆପଣ ଜାଣିଛନ୍ତି। ମତେ ବାସ୍ ଏଇଟା କହନ୍ତୁ, ମୋ ଶାଶୁଘର ପାଖରେ ଯୋଉ ଗନ୍ଧିଆ ପୋଖରୀଟା ଅଛି, ତାକୁ ସଫା କରି ସେଠି ପରିବା ଚାଷ ଆମେ କରିପାରିବା?
କରି ତ ପାରିବା, ହେଲେ ପରିଶ୍ରମ ବହୁତ ଲାଗିବ। ହେଲେ ସେଠି ତତେ ପରିବା ଚାଷ କରିବାର କ'ଣ ଅଛି? ଆଉ ତତେ ଦରକାର ବି କ'ଣ? ଯେତିକି ପରିବା ଦରକାର ଏଠୁ ନେଇଯା।
ବାପା, କଥା ଖାଲି ପରିବାର ନୁହେଁ। ଯଦି ହେଇଗଲା ତାହେଲେ ତିନିଟି ଲାଭ ହବ ଆମକୁ। ପ୍ରଥମେ ସେ ପୋଖରୀ ସଫା ହବ, ଯୋଉଥିପାଇଁ ଗାଁର ଝଗଡ଼ା ବନ୍ଦ ହେଇଯିବ, ରୋଗ ବି ଏତେ ହବନି। ଦ୍ୱିତୀୟ କଥା ହେଲା ଗାଁ ଲୋକଙ୍କୁ ସତେଜ ପରିବା ବି ମିଳିବ। ଆଉ ତୃତୀୟ କଥା, ପରିବା ଚାଷ ଯଦି ଭଲ ହେଲା, ଏଇ ଦିନ ମଜୁରିଆ କାମ କାହିଁ କରିବେ? ନିଜର ପରିବା କାମ କରିବେ ସବୁ।
କି କଥା ମମତା, ଗୋଟିଏ ମିନିଟରେ ସବୁ ସମସ୍ୟାର ସମାଧାନ। ହଉ ଠିକ୍ ଅଛି ଝିଅ, ସେ ପୋଖରୀକୁ ଭଲରେ ସଫା କରିବ, ସେଥିରେ ଭଲରେ କେମିକାଲ ଗୁଡ଼ାକ ପକେଇବାକୁ ପଡ଼ିବ, ପୁଣି ଖାଦ ପକେଇବ, 8ରୁ 10 ଥର ତାକୁ ଖୋଳିବାକୁ ପଡ଼ିବ। ତାପରେ ଯାଇ ସେ ମାଟି ଉପରେ ଭଲ ପରିବା ତୁ କରିପାରିବୁ। ସେଥିପାଇଁ ମତେ ବି ଯିବାକୁ ପଡ଼ିବ ଆଉ ଗାଁର କିଛି ଲୋକଙ୍କୁ ବି ନେବାକୁ ପଡ଼ିବ।
ହଁ ବାପା, କାଲି ତମେ ସକାଳୁ କିଛି ଗାଁ ପିଲାଙ୍କୁ ନେଇ ଆମ ଗାଁକୁ ପହଞ୍ଚିବ। ତା ପରଦିନ ମମତା, ରାକେଶ ଆଉ ଗାଁର ଅନ୍ୟ ପିଲାମାନଙ୍କ ସହ ମିଶି ପୋଖରୀ ସଫା କରିବା ଆରମ୍ଭ କଲେ। ଗାଁ ଲୋକ ଦେଖୁଥିଲେ, ମମତା କିଛି କହୁନଥିଲା। ଗୋଟିଏ ସପ୍ତାହ ପୋଖରୀ ସଫା କରିବାରେ ଲାଗିଗଲା। ତାପରେ ଗନ୍ଧିଆ ପାଣିଗୁଡ଼ିକ କାଢ଼ି ସେଥିରେ ମାଟିରେ ପୋତି ଦିଆଗଲା।
ମମତା, ତୁ ଏଥିରେ ପରିବା କ୍ଷେତ କାମ କରିପାରିବୁ। ମୁଁ ତତେ ମଞ୍ଜି ଦେଇକି ଯାଉଛି।
ମମତାର ବାପା ମଞ୍ଜି ଦେଇକି ଚାଲିଗଲେ। ତାପରେ ମମତା ତାକୁ ମାଟିରେ ପୋତିଦେଲା ଆଉ କିଛି ସମୟ ପରେ ହିଁ ସବୁଜ ସୁନ୍ଦର ପରିବା ଉଠିଲା। ଗାଁ ଲୋକ ଖୁସି ହେଇଗଲେ। ଆମକୁ ତ ଲାଗୁନି ଏଇଟା ଆମ ଗାଁ, କାଳେ ଆମେ ସମସ୍ତେ ମିଶିକି ଆଗରୁ ଏଇ କାମଟା କରିଥାନ୍ତେ। କୌଣସି କଥା ନାହିଁ କାକି, ଆମେ ଏବେ ପରିବା ବେପାର ଆରମ୍ଭ କଲୁଣି। ଏବେ 24 ଘଣ୍ଟା ତୁମକୁ ସବୁଜ ସୁନ୍ଦର ପରିବା ମିଳିବ। ସେଇଦିନ ପରେ ଗାଁ ତ ସ୍ୱଚ୍ଛ ହେଇଗଲା, ଆଉ ତା ସହିତ ରାକେଶ ଆଉ ମମତାକୁ ମିଳିଲା ରୋଜଗାର ପନ୍ଥାର ନୂଆ ରାସ୍ତା। ଏଇ କାହାଣୀ ହେଉଛି ସୁମନର, ଯାହାକୁ ସବୁ ଜିନିଷର ନକଲ କରିବାର ଅଭ୍ୟାସ ଥିଲା। ଏଇ ଅଭ୍ୟାସ ଯୋଗୁଁ ତାର ସ୍ୱାମୀ ଆଉ ଶାଶୁ ତାର ଏଇ ଅଭ୍ୟାସ ପାଇଁ ସବୁବେଳେ ଚିନ୍ତିତ ହୋଇ ରହୁଥିଲେ। ସୁମନର ଗୋଟିଏ ସାଙ୍ଗ ଥିଲା, ଯାହା ନାଁ ଥିଲା ରୀମା। ତା ଘର କୌଣସି ମହଲରୁ କମ୍ ନଥିଲା। ସୁମନ ଯେବେ ବି ରୀମା ଘରକୁ ଯାଉଥିଲା, ତେବେ ତା ସୁନ୍ଦର ଘରର ସାଜସଜ୍ଜା ହିଁ ସବୁବେଳେ ଦେଖୁଥିଲା ଆଉ ଘରକୁ ଆସି ନିଜ ପାଇଁ ହିଁ ସେ ସେମିତି କରୁଥିଲା।
ସୁମନ, ମୁଁ ଏ ଟଙ୍କା ତମକୁ ଘରର ରାସନ ଆଣିବାକୁ ଦେଇଥିଲି, ଆଉ ତମେ ସେ ଟଙ୍କାର ଝୁମର ଆଉ ମହଙ୍ଗା ମହଙ୍ଗା ସୋଫା କଭର ଆଣିଲ। ଆଗରୁ ହିଁ ଝୁମରର ସବୁ ଜିନିଷ, ଭଲ ଭଲ ସୁନ୍ଦର ପେଣ୍ଟିଂ, ସ୍କ୍ରିନ୍, କେତେ ସବୁ ଜିନିଷ ତ ଆଣିକି ରଖିଛ। ଆଉ କେତେ କିଣିବ? ଏଗୁଡ଼ା ସବୁ ବେକାରିଆ ଖର୍ଚ୍ଚ।
ଏବେ ଯଦି ମୁଁ କିଛି କହିବି, ବୋହୂକୁ ଖରାପ ଲାଗିବ। ଏତେ ମହଙ୍ଗା ସୋଫା କିଣିବା କ'ଣ ଦରକାର ଥିଲା? ସେଇ ଟାଇମ୍ରେ ବଂଶ ଆଉ ରିୟାର ସ୍କୁଲରେ ଆଡମିସନ ବି ହେଇଥିଲା। ହାଁ, ଟଙ୍କା ଗଛରେ ଲାଗିନି ଯେ ସବୁବେଳେ ଯେତେବେଳେ ଇଚ୍ଛା ସେତେବେଳେ ତୋଳିଦେବ ଆଉ ସବୁ ଠିକ୍ ହେଇଯିବ। ବଞ୍ଚେଇବା ଶିଖ, ଫାଲତୁର ଖର୍ଚ୍ଚ ସବୁବେଳେ ବହୁତ ମହଙ୍ଗା ପଡ଼େ। ମୋ ସାଙ୍ଗ ରୀମାକୁ ଦେଖ, ଘରକୁ ପଶିଲା ବେଳକୁ ଲାଗୁଛି ଯେ ତା ଘର ନୁହଁ, ଯେମିତି ଗୋଟେ ରାଜମହଲରେ ଯାଇ ପହଞ୍ଚିଛି। ଆଉ ଗୋଟେ ମୋ ଘର, ଗୋଟେ ଢଙ୍ଗର ପଲଙ୍କରେ ଚାଦର ବି ବିଛେଇ ପାରିବିନି। ସୁମନ କାହା କଥା ଶୁଣୁନଥିଲା। ତା ମନରେ ଯାହା ଆସୁଥିଲା ସେ ସେୟା ହିଁ କରୁଥିଲା। ଗୋଟିଏ ଦିନ ରୀମା ସହିତ ତା ନଣନ୍ଦ ପଲ୍ଲବୀ ଘରକୁ ସେ ଗଲା। ରୀମାର ନଣନ୍ଦ ପଲ୍ଲବୀ ବହୁତ ପଇସା ଘର ଥିଲା। ପଲ୍ଲବୀ, ଇଏ ମୋ ଫ୍ରେଣ୍ଡ ସୁମନ। ତାର ବହୁତ ଇଚ୍ଛା ଥିଲା ତମ ସହିତ ଦେଖା କରିବାକୁ, ସୋ ମୁଁ ତାକୁ ନେଇକି ଆସିଲି। ବହୁତ ଭଲ କଲ ତମେ। ବସ, ମୁଁ କିଛି ବ୍ରେକଫାଷ୍ଟ ଆଣୁଛି। ରାମୁ, ଟିକେ ଚା ଆଉ କ'ଣ ବିସ୍କିଟ୍ ନେଇକି ଆ। ପଲ୍ଲବୀ, ତମ ରୋଷେଇ ଘର ତ ବହୁତ ସୁନ୍ଦର ହେଇଛି। ପଲ୍ଲବୀର ରୋଷେଇ ହେଉଛି ପୁରା କାଚର, ସେଇଥିପାଇଁ ଚମକୁଛି। ବାସ୍ କିଛି ଟାଇମ୍ ପୂର୍ବରୁ ହିଁ ସେ କାଚରେ ରେନୋଭେଟ୍ କରିଛି। ହଁ, ସେ ମୋର ଗୋଟେ ସାଙ୍ଗ, ତା ରୋଷେଇ ଘରଟା ବି ଏମିତି କାଚର। ଯେତେବେଳେ ମୁଁ ତା ରୋଷେଇ ଘର ଦେଖିଲି, ମତେ ବହୁତ ଭଲ ଲାଗିଲା। ସୋ ମୁଁ ଭାବିଲି ମୁଁ ବି ମୋ ରୋଷେଇ ଘର ପୁରା କାଚରେ ତିଆରି କରିବି। ବାସ୍ କିଛି ଦିନ ପୂର୍ବରୁ ହିଁ ନୂଆ ରୋଷେଇ ଘର କରିଛି। କାଚର ରୋଷେଇ ଘର ଦେଖି ସୁମନର ମନ ଲୋଭେଇଲା ଆଉ ସେ ମନେ ମନେ ଚିନ୍ତା କଲା, ସିଏ ବି ନିଜ ରୋଷେଇ ଘର କାଚରେ ତିଆରି କରିବ।
ଘରକୁ ଯାଇ ସୁମନ ଏ କଥାର ଜିଦ୍ଦି ଧରିଲା, ମତେ କାଚର ରୋଷେଇ ଘର ଦରକାର।
କଣ କାଚର ରୋଷେଇ ଘର? ହେଁ, କାଚ ତ ବହୁତ ସଫ୍ଟ, ଆଉ ସେଥିରେ କେତେ ଖର୍ଚ୍ଚ ହବ ଜାଣିଛ? କଣ ନୂଆ କଥା ଗୋଟେ ଧରିଛ?
ରୀମାର ତ ନଣନ୍ଦ ତିଆରି କରିଛି, କାହିଁ ତା ଘରେ ତ କେହି ତାକୁ ମନା କଲେନି। ରୀମାର ନଣନ୍ଦ ପାଖରେ ଟଙ୍କା ଅଛି, ସିଏ ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ କିଛି ବି କରିପାରିବେ, ହେଲେ ଆମେ ଏତେ ଫାଲତୁ ଖର୍ଚ୍ଚ ଉଠେଇ ପାରିବୁନି ବୋହୂ। ଅନିଲ ଏକୁଟିଆ ରୋଜଗାରିଆ, ତାପରେ ତୁ ତାପରେ ବର୍ଡନ ଦେଇକି କହୁଛି ଆହୁରି କଣ ଖର୍ଚ୍ଚ କରିବାକୁ। ତମେ ମାନେ ଖାଲି ଏକ୍ସକ୍ୟୁଜ ଦଉଛ। ମୁଁ ଚାହୁଁଛି ମୋ ସାଙ୍ଗମାନେ ମୋ ରେସ୍ପେକ୍ଟ କରନ୍ତୁ। ମୋ ପାଖରେ ଯଦି ଭଲ ଜିନିଷ ହବ ତେବେ ହବ, ଯେମିତି ମୋ ସାଙ୍ଗମାନଙ୍କ ଘରେ ଥାଏ। ଆର ମାସରେ ରୀମାର ନଣନ୍ଦ ମୋ ଘରକୁ ଆସୁଛି, ମୁଁ ବି ଦେଖିବାକୁ ଚାହୁଁଛି ମୋ ରୋଷେଇ ଘର ହେଉଛି ସେମିତିଆ କାଚର। ସୀମା କୌଣସି କଥାରେ ବି ମାନୁନଥିଲା। ତାକୁ କାଚର ରୋଷେଇ ଘର ଦରକାର ଥିଲା, ଆଉ ସେ ସବୁଦିନ ଏ କଥା ନେଇ ଝଗଡ଼ା କରୁଥିଲା। ଅନିଲ କିଛି କରଜ କଲା ଆଉ ସୁମନର ଖୁସି ପାଇଁ କାଚର ରୋଷେଇ ଘର ତିଆରି କରିବାକୁ ମଜୁରିଆ ଡାକିଲା। କିଛି ଦିନ ପରେ ଚମକୁଥିବା କାଚର ରୋଷେଇ ଘର ବି ପ୍ରସ୍ତୁତ ହେଇଗଲା। ସେ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ଗଳିର ଛୁଆମାନେ କେବେ ବ୍ୟାଟ୍ ବଲ୍ ଖେଳୁଥିଲେ। ସେମାନେ ଏତେ ଜୋରେ ବ୍ୟାଟ୍ ବୁଲେଇଲେ ଯେ ବଲ୍ ସିଧା ଯାଇ ସୁମନର ସୁନ୍ଦରିଆ କାଚ ଘରେ ପଡ଼ିଗଲା ଆଉ ଗୋଟିଏ ଭାଗ ଭାଙ୍ଗିଗଲା। ହେ ଭଗବାନ, କଣ ହେଲା? କିଛି ଭାଙ୍ଗିଗଲା ନା କଣ?
ଜେଜେମା, ତଳେ ବ୍ୟାଟ୍ ବଲ୍ ସାଙ୍ଗମାନେ ଖେଳୁଥିଲେ ତ ବଲ୍ ଆସିଲା, ଦେଖ କାଚ ଭାଙ୍ଗିଗଲା।
ତତେ କୋଉଠି ଲାଗିଲାନି ତ? ରୋଷେଇ ଘରେ କେହି ନଥିଲେ ତ?
ଜେଜେମା, ରୋଷେଇ ଘରେ କେହି ନାହାନ୍ତି, ମମି ତ ବଜାର ଯାଇଛନ୍ତି।
ତେବେ ସୁମନ ଆଉ ଅନିଲ ଆସିଗଲେ। ଆଉ ତିଆରି କର କାଚର ରୋଷେଇ। ଯାଅ ଯାଅ, ରୋଷେଇ ଘର ଅବସ୍ଥା ଦେଖ, ଯାଅ। ଛୁଆମାନେ ବଲ୍ ପକେଇ ରୋଷେଇ ଘର କାଚ ଭାଙ୍ଗି ଦେଇଛନ୍ତି। ଯାଅ ଠିକ୍ କରାଅ, ନହେଲେ କୋତେବେଳେ ବିଲେଇ ମୂଷା ସବୁ ଆସିକି ଭର୍ତ୍ତି ହେଇ ପଶିଥିବେ। ଏ ଛୁଆ ଗୁଡାକ ବି କେତେ ଦୁଷ୍ଟ ହେଇଗଲେଣି। ମୁଁ ଯାଇକି ଏବେ ସେମାନଙ୍କୁ କହୁଛି।
ଛୁଆଙ୍କର ଜମାରୁ ବି ଭୁଲ ନୁହେଁ, ତମର ହିଁ ଦୋଷ। ନିଜେ ଜିଦି କରିକି କାଚର ରୋଷେଇ ଘର ତିଆରି କଲ। ଏମିତିଆ ଜାଗାରେ ରୋଷେଇ ଘର ଚଳେନି। ଏ ରୋଷେଇ ଘର ସେମିତିଆ ଜାଗାରେ ହିଁ ଲାଗେ ଯେଉଁଠି ଆଖପାଖରେ ଭିଡ଼ ନଥାଏ, ଏକାନ୍ତ ଜାଗା।
ଓହୋ, ତମେ ଆଉ ବସିକି ଭାଷଣ ଦିଅନି, ଯାଇକି କୋଉ ମଜୁରିଆକୁ ନେଇକି ଆସ, ଯାହା ଲାଗିବ ଟଙ୍କା ଦବ, ଆଉ ଠିକ୍ ତ କରେଇବାକୁ ହିଁ ପଡ଼ିବ। ଗରମ ଆରମ୍ଭ ହେଲା ଆଉ ଧୀରେ ଧୀରେ ରୋଷେଇ ଘରକୁ ଖରା ବି ପଡ଼ିଲା। ସୁମନ ପର୍ଦ୍ଦା ଲଗେଇଦେଲା, ତାପରେ ବି ଗରମ କମୁନଥିଲା। ଆଉ ପର୍ଦ୍ଦା ଲଗେଇବା ପରେ ରୋଷେଇ ଘରେ ଅଣନିଶ୍ୱାସୀ ଲାଗିଲା। ଏଇଥିପାଇଁ ସୁମନକୁ କାଚର ରୋଷେଇ ଘରେ ପୁରା ସମୟ କେବଳ ଗରମ ଲାଗୁଥିଲା। ସୁମନ ଟିକେ ଚିନ୍ତିତ ହେଇପଡ଼ିଲା। କଣ ହେଲା ବୋହୂ, ଏତେ ଝାଳ କାହିଁକି ବୋହୁଛି ତୋର? ସେ କାଚରୁ ବହୁତ ଖରା ପଡୁଛି, ସେଇଥିପାଇଁ ଝାଳ ବୋହୁଛି। କାଚରୁ ସୂର୍ଯ୍ୟ ରଶ୍ମିଟା ଡାଇରେକ୍ଟ ପଡୁଛି। ଭାବୁଛି ସନ୍ଧ୍ୟାବେଳେ ରୋଷେଇ କରିଦେବି, ଏଇ ଟାଇମ୍ରେ ବହୁତ ଖରା ହଉଛି। ଯେମିତି ତୋ ଇଚ୍ଛା ବୋହୂ। ଆଉ ଛୁଆମାନେ ସ୍କୁଲରୁ ଆସିବେ, ଖାଇବାକୁ ମାଗିବେ, କଣ ଟିକେ ବାହାରୁ ମଗେଇଦେ ନହେଲେ। ଏବେ ଖରା ଦିନରେ ସେ କାଚ ରୋଷେଇ ଘରେ ସୁମନ ଜମାରୁ ଯାଇ ହିଁ ପାରୁନଥିଲା। ଖରା ପାଇଁ କାଚଗୁଡ଼ିକ ଗରମ ହେଇଯାଉଥିଲା। ସେ ଜିଦି କରିକି କାଚର ରୋଷେଇ ଘର ତ କରିଦେଲା, କିନ୍ତୁ ସେ ଏବେ ନିଜେ ହିଁ ହଇରାଣ ହଉଥିଲା। ଗୋଟିଏ ଦିନ ରୀମା ତା ନଣନ୍ଦ ସହିତ ବୁଲିବାକୁ ଆସିଲା। ସୁମନ, କାଚର ରୋଷେଇ ଘର ତିଆରି କଲ? ବହୁତ ଭୁଲ କରିଦେଲ ତମେ। ମୁଁ ତ କାଚ ରୋଷେଇ ଘର ଭାଙ୍ଗିକି ପୁଣି ଥରେ ମଡ୍ୟୁଲାର କିଚେନ୍ ତିଆରି କଲି, ପଥର ଆଉ କାଠର କାମ କଲି। ମୁଁ ତ କାଚର ବ୍ୟବହାର ବହୁତ କମ୍ କରିଦେଲି। ଏତେ ଗରମ ଲାଗୁଛି, ସ୍କିନ୍ର କଣ ହେଇଥାନ୍ତା। ମୁଁ ତ ସଉକରେ ବନେଇ ଦେଇଥିଲି, ହେଲେ ପରେ ବହୁତ ହଇରାଣ ହେଲି। ପୂର୍ବ ମାସରେ ହିଁ ଭାଙ୍ଗିଦେଲି। ଏବେ ତ ନୂଆ ହେଇଯାଇଛି, ଆସିବ ଦେଖିବାକୁ, ବହୁତ ସୁନ୍ଦର ହେଇଛି କିଚେନଟା। ରୀମାର ନଣନ୍ଦ ପଲ୍ଲବୀ କଥା ଶୁଣି ସୁମନର ମୁହଁ ଓହଳିଗଲା। ଆଉ ସେ ସେଇଦିନ ହିଁ ଜାଣିଲା କି ନକଲ କରିକି କାହାର କିଛି ବି ଲାଭ ହେଇନି। ନକଲ କରିକି କାଚ ରୋଷେଇ କରିକି ସେ ଏବେ ନିଜେ ହିଁ ହଇରାଣ ହଉଛି। ଅନିଲର ସ୍ୱଭାବ ବହୁତ ଭଲ ଥିଲା। ସେ ସୁମନକୁ ବହୁତ ରେସ୍ପେକ୍ଟ ବି କରୁଥିଲା ଆଉ ତାକୁ ବହୁତ ଭଲ ବି ପାଉଥିଲା। ସେ ପୁଣି ଥରେ ରୋଷେଇ ଘରକୁ ଠିକ୍ କରିଦେଲା। ମା, I am sorry. ମୁଁ ଜାଣୁଛି ଯେ ମୋ ନକଲ କରିବା ଏ ଅଭ୍ୟାସ ଯୋଗୁଁ ଘରର ବହୁତ ଟଙ୍କା ସରିଗଲାଣି। ଏବେ ମୁଁ ପ୍ରମିସ୍ କରୁଛି, ମୁଁ କାହାର କେବେ ବି ଆଉ ନକଲ କରିବିନି। ମତେ ଯୋଉ ଜିନିଷର ଆବଶ୍ୟକତା ଥିବ, ମୁଁ ସେଇ ଜିନିଷରେ ହିଁ ଖର୍ଚ୍ଚ କରିବି। ଏଇଟା ହେଲା ନା ବୁଦ୍ଧିମତା ଗୃହିଣୀର କାମ। ସବୁବେଳେ ଖୁସିରେ ଥା। ତା ପରଠୁ ଏଇ ସୁମନ ନିଜର ବ୍ୟବହାରକୁ ପରିବର୍ତ୍ତନ କଲା ଆଉ ନକଲ କରିବା ବନ୍ଦ କଲା। ଏବେ ଯୋଉ ଜିନିଷର ଆବଶ୍ୟକତା ଥିଲା, ସୁମନ ସେଇ ଜିନିଷ ଉପରେ ହିଁ ଟଙ୍କା ଖର୍ଚ୍ଚ କରୁଥିଲା।
Thanks for watching.